ଫ୍ରେଣ୍ଡସ୍, ବର୍ତ୍ତମାନ ନା ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ମୁଁ ସେୟାର କରୁଛି, ଯାହାକି ସାରା ଦେଶକୁ ସ୍ତବ୍ଧ କରିଦେଇଛି।
मणिपुर
ଶୁଣନ୍ତୁ ପ୍ରାଇମ ମିନିଷ୍ଟର କ'ଣ କହୁଛନ୍ତି।
पाप करने वाले, गुनाह करने वाले कितने हैं, कौन है, वो अपनी जगह पे है, लेकिन बेइज्जती पूरे देश की हो रही है। 140 करोड़ देशवासियों को शर्मसार होना पड़ा। मैं सभी मुख्यमंत्रियों से आग्रह करता हूं कि वे अपने राज्य में कानून व्यवस्था को और मजबूत करें, खास करके हमारी माताओं बहनों की रक्षा के लिए कठोर से कठोर कदम उठाएं। घटना चाहे राजस्थान की हो, घटना चाहे छत्तीसगढ़ की हो, घटना चाहे
ଫ୍ରେଣ୍ଡସ୍, ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି କିଛି କଥା କହୁଛନ୍ତି, ଯେଉଁମାନଙ୍କୁ ଏ ଭଏସ୍ ଶୁଣାଗଲା ନାହିଁ, ମୁଁ ଟିକେ ଜଣେଇ ଦେଉଛି ସେ କ'ଣ କହିଲେ। ମୁଁ ଖୁବ୍ ଦୁଃଖିତ। ଏହା କେବଳ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କ ପାଇଁ ନୁହେଁ, ଏହା ପ୍ରତ୍ୟେକ ଭାରତୀୟଙ୍କ ପାଇଁ। 140 କୋଟି ଭାରତୀୟମାନେ ଦୁଃଖିତ। ସଭ୍ୟ ସମାଜରେ କିଭଳି ଏକ ଲଜ୍ଜାଜନକ ଘଟଣା ଘଟିଛି, ସଭ୍ୟ ସମାଜରେ ଏକ ଅସଭ୍ୟ କାର୍ଯ୍ୟ ଘଟିଛି, ଯାହାକି ଫ୍ରେଣ୍ଡସ୍ ଆମ ମୁଣ୍ଡକୁ ମାନେ ତଳକୁ କରିଦେଇଛି। ଉପରକୁ କଲା ବେଳକୁ ବି ଆମକୁ ଲାଜ ଲାଗୁଛି। ଆମେ ଗୋଟେ ଏଭଳିଆ ଦେଶରେ ଅଛୁ ଯୋଉଠି କେମିତି କିଛି ଅସଭ୍ୟ ଲୋକ ଅଛନ୍ତି ଆଉ ସେ କୋଉ ଭଳିଆ କାର୍ଯ୍ୟ କରିଛନ୍ତି। ଏଭଳି ଘଟଣା ଯେକୌଣସି ସଭ୍ୟ ସମାଜ ପ୍ରତି ଲଜ୍ଜାଜନକ ବୋଲି ମଣିପୁରରେ ଦୁଇ ଜଣ ମହିଳାଙ୍କୁ ଉଲଗ୍ନ କରି ରାସ୍ତାରେ ଚଲାଯାଉଥିବା ଭିଡିଓ ବିଷୟରେ ପ୍ରତିକ୍ରିୟା ବ୍ୟକ୍ତ କରି ସଂସଦର ମୌସୁମୀ ଅଧିବେଶନ ଆଗରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଏଇ ୱାର୍ଡ ପଢିଲା ବେଳକୁ ନା ଫ୍ରେଣ୍ଡସ୍ ବହୁତ ହି କଷ୍ଟ ଲାଗୁଛି, ରାଇଟ୍? କେମିତି ଦୁଇ ଜଣ ମହିଳାଙ୍କ ସହିତ ରେପ୍ କରାଯାଇଛି, ବଳାତ୍କାର କରାଯାଇଛି। ପ୍ରଧାନମନ୍ତ୍ରୀ କହିଲେ କୌଣସି ଦୁଷ୍କର୍ମକାରୀ ନିସ୍ତାର ପାଇବେ ନାହିଁ, ବିଲକୁଲ ବି ସେମାନଙ୍କୁ ଛାଡ଼ିବା ଉଚିତ ନୁହେଁ ମଧ୍ୟ। ନାରୀ ସୁରକ୍ଷା ପାଇଁ ଆମେ ରାଜନୀତିକୁ ପ୍ରଶ୍ରୟ ଦେବା ଅନୁଚିତ, କାରଣ ନାରୀ ସୁରକ୍ଷା ସବା ଉପରେ, ରାଇଟ୍? ଯେଉଁ ସମାଜ, ଯେଉଁ ବ୍ୟକ୍ତି ନାରୀକୁ ସମ୍ମାନ ଦିଏ ନାହିଁ, ସେ କୋଉଠି ଫ୍ରେଣ୍ଡ ସମ୍ମାନ ପାଇବ? କେମିତି ନାରୀମାନେ, ବିଶେଷ କରି ମଣିପୁର ଏ ଘଟଣା ଅବହେଳିତ, ସେଇଟାକୁ ଫ୍ରେଣ୍ଡ ସୂଚଉଛି। ଆପଣମାନଙ୍କୁ ଜଣେଇବି, ଦେଶବାସୀଙ୍କୁ ମୁଁ ନିର୍ଭର ପ୍ରତିଶ୍ରୁତି ଦଉଛି, କୌଣସି ଦୋଷୀ ତ୍ରାହି ପାଇବେ ନାହିଁ, ପାଇବା କଥା ବି ନୁହେଁ। ସମସ୍ତ ସାମର୍ଥ୍ୟ ଲଗାଇ ଆଇନ ଏ ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ମଣିପୁରୀ କନ୍ୟାମାନଙ୍କ ପ୍ରତି ହୋଇଥିବା ବ୍ୟଭିଚାର କଦାପି କ୍ଷମଣୀୟ ନୁହେଁ, ମାନେ କ୍ଷମା କରାଯାଇ ପାରିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ। ସେ କହିଛନ୍ତି, ରାଜସ୍ଥାନ ହେଉ, ମଣିପୁର ଅଥବା ଛତିଶଗଡ଼, ନାରୀମାନଙ୍କୁ ସୁରକ୍ଷା ଦେବା ସମସ୍ତ ମୁଖ୍ୟମନ୍ତ୍ରୀମାନଙ୍କୁ ସେ ନିବେଦନ କରିଛନ୍ତି। ଫ୍ରେଣ୍ଡସ୍, ଏଇଟା ସେ ଷ୍ଟେଟ୍ର ପୋଲିସ ଡିପାର୍ଟମେଣ୍ଟର ଡ୍ୟୁଟି, ଯୋଉଠିକି ସେ ମହିଳାମାନଙ୍କୁ ସୁରକ୍ଷା ଦେଇପାରିବେ। ନାରୀ ସୁରକ୍ଷା ନିମନ୍ତେ ଆମେ ରାଜନୀତି କରିବା ଅନୁଚିତ। ଅପରାଧୀଙ୍କୁ ଏଭଳି ଦଣ୍ଡ ଦେବା ଉଚିତ ଯେ ଏଭଳି ଅପକର୍ମ କଥା କାହା ମନକୁ ଆସିବ ନାହିଁ। ବଲିଉଡ ଆକ୍ଟର ଅକ୍ଷୟ କୁମାର କହିଛନ୍ତି। ବହୁତ ବଡ଼ ବଡ଼ ସେଲିବ୍ରିଟି ଆକୁ ନେଇକି ଫ୍ରେଣ୍ଡ ଟ୍ୱିଟ୍ କରିଛନ୍ତି। ଆପଣ ଦେଖିପାରୁଛନ୍ତି ଇଏ ଫ୍ରେଣ୍ଡସ୍ ମଣିପୁର ଯେଉଁ ଘଟଣା ହେଇଛି, ଯାହାକୁ ନେଇକି ଫ୍ରେଣ୍ଡ ଦୁଃଖ ପ୍ରକାଶ ମଧ୍ୟ କରୁଛନ୍ତି ଆମର ବହୁତ ବଡ଼ ଫ୍ରେଣ୍ଡସ୍ ଆପଣ କହିପାରିବେ ସ୍ପୋର୍ଟସ ପର୍ସନାଲିଟି, ରାଇଟ୍? ଆପଣମାନେ ଜାଣିଥିବେ MC ମ୍ୟାରିକମ୍ ହୁଅନ୍ତୁ, ମୀରାବାଇ ଚାନୁ ହୁଅନ୍ତୁ, ସେମାନେ ମଧ୍ୟ ଫ୍ରେଣ୍ଡ ଦୁଃଖ ପ୍ରକାଶ କରିଛନ୍ତି। ଯଦି ଆପଣଙ୍କୁ ମୁଁ ଜଣେଇବି ଦିଲ୍ଲୀରେ, ଠିକ ଅଛି, ଓକେ, କେମିତି ମହିଳାମାନେ ଏଠି ପ୍ରୋଟେଷ୍ଟ କରୁଛନ୍ତି ଆଉ ମଣିପୁରର ଘଟଣାକୁ ନେଇକି ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କୁ ଘେରୁଛନ୍ତି କି ନରେନ୍ଦ୍ର ମୋଦି କିଛି କୁହନ୍ତୁ ବା ଦେଶ ଫ୍ରେଣ୍ଡସ୍ ଆ ଏଗେନଷ୍ଟରେ ଆକ୍ସନ ନିଆଯାଉ। ଘଟଣା କେବଳ ଫ୍ରେଣ୍ଡସ୍ ସେତିକି ନୁହେଁ, ସୁପ୍ରିମ କୋର୍ଟ ଆ ଉପରେ ଫ୍ରେଣ୍ଡ ଚିନ୍ତା ବ୍ୟକ୍ତ କରିଛନ୍ତି। ସୁପ୍ରିମ କୋର୍ଟ ମଧ୍ୟ ଫ୍ରେଣ୍ଡସ୍ ଆ ଉପରେ କ'ଣ କହିଲେ ଶୁଣନ୍ତୁ। ଯିଏ ଆମର ଚିଫ ଜଷ୍ଟିସ ଅଛନ୍ତି DY Chandrachud, ସେ କନସର୍ନ ମଧ୍ୟ ଆଣିଛନ୍ତି ଓଭର ଦ ଆସଲ୍ଟ। ସୁପ୍ରିମ କୋର୍ଟ କହିଲେ ଡିପଲି ଡିଷ୍ଟର୍ବ କରିଛି ଓଭର ଦ ଭିଡିଓ। ଏ ଯୋଉ ଭିଡିଓ ରହିଛି ନା, ଏହା ସମସ୍ତଙ୍କୁ ବ୍ୟଥିତ କରିଛି। ସେ କ'ଣ କହୁଛନ୍ତି? Telling the government to inform the court about the step being taken against the accused. କ'ଣ ତମେ ଷ୍ଟେପ୍ ନେଲ, ଶୀଘ୍ର ଆମକୁ ଜଣାଅ, ମାନେ କୋର୍ଟକୁ ଜଣାଅ। ଆଉ ଆ ସହିତ ଫ୍ରେଣ୍ଡ ସେ କହିଲେ କି we will take action if you don't. ଯଦି ତମେ ନେଇପାରିବନି ନା, ତେବେ ଆମେ ନେବାକୁ ବାଧ୍ୟ ହବୁ। ମଣିପୁର ଭିଡିଓ ଘଟଣାରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆମେ କରିବୁ। ଏଇଟା ଫ୍ରେଣ୍ଡ ସୁପ୍ରିମ କୋର୍ଟ ଜଣାଇଛନ୍ତି। ମାନେ ଭାବି ପାରୁଛନ୍ତି ତ ଫ୍ରେଣ୍ଡସ୍, ସାରା ଦେଶ ଫ୍ରେଣ୍ଡସ୍ ଏ ଘଟଣାକୁ ନେଇକି ସ୍ତବ୍ଧ। ଆଉ ବର୍ତ୍ତମାନ ସୁଦ୍ଧା ଯେଉଁ ଦୁଇ ଜଣ ମାନେ ଏଥିରେ ଦୋଷୀ ନା, ଓକେ, ସେମାନଙ୍କୁ ଗିରଫ କରାଯାଇଛି ଆଉ ସେମାନଙ୍କୁ ଡେଥ୍ ପେନାଲ୍ଟି, ଠିକ ଅଛି, କ୍ୟାପିଟାଲ ପନିଶମେଣ୍ଟ ଦବା କଥା ଦେଶରେ ଦାବି ହେଇଛି। ମଣିପୁର ସରକାର ମଧ୍ୟ ଆ ଉପରେ ଟ୍ରାଏ କରୁଛନ୍ତି। ମୁଁ ମଣିପୁର ଯୋଉ ହିଂସା ବା ଅଶାନ୍ତ ଯାହାକି ଲାଷ୍ଟ କିଛି ମାସ ହବ ହେଇଛି, ଆକୁ ନେଇକି ଭିଡ଼ିଓ ଅଲରେଡି କରିସାରିଛି। ଆପଣମାନେ ପ୍ଲିଜ ଯାଇକି ଦେଖିନେବେ। ମୁଁ ଘଟଣାକୁ ଆସୁଛି କି ଏ ଘଟଣାଟା ଫ୍ରେଣ୍ଡସ୍ କ'ଣ କଲା, ଯାହାକି ଫ୍ରେଣ୍ଡସ୍ ଆଜି ସାରା ଦେଶକୁ ଲଜ୍ଜା ଲାଗୁଛି। ଏଥିରେ ଫ୍ରେଣ୍ଡସ୍ କୁହାଯାଉଛି ବହୁତ ଲୋକଙ୍କ ଏ ଯାବତ ମୃତ୍ୟୁ ହେଇସାରିଲାଣି, ମାନେ ଏ ମଣିପୁର ଯୋଉ ଅଶାନ୍ତ ରହିଛି, ଠିକ ଅଛି, ଆଣ୍ଡ ବହୁତ ଲୋକ ମାନେ ପାଖାପାଖି 60,000 ଲୋକ ଫ୍ରେଣ୍ଡସ୍ ଏଥିରେ କ'ଣ ହେଇଛନ୍ତି ନା ଡିସପ୍ଲେସ୍ ହେଇଛନ୍ତି। ପ୍ରଥମେ ମ୍ୟାପ୍ଟା ଦେଖି ନିଅନ୍ତୁ ଫ୍ରେଣ୍ଡସ୍। ଏଇଟା ହେଉଛି ଆମ ଭାରତର ମାନଚିତ୍ର। ଯଦି ଫ୍ରେଣ୍ଡସ୍ ଆପଣ ଦେଖିବେ, ଏଇଟା ହେଉଛି ଫ୍ରେଣ୍ଡସ୍ ମଣିପୁର ଦେଖାଯାଉଛି। ଏ ମଣିପୁର ଫ୍ରେଣ୍ଡସ୍ ଏଠି ମିଆଁମାର ସହିତ ବର୍ଡର ସେୟାର କଲା, ନାଗାଲାଣ୍ଡ ସହିତ ବର୍ଡର ସେୟାର କଲା, ମିଜୋରାମ ସହିତ ବର୍ଡର ସେୟାର କଲା, ଏଇଠି ଆସାମ ସହିତ ବର୍ଡର ସେୟାର କଲା ଆଣ୍ଡ ଏଇଠି ଫ୍ରେଣ୍ଡସ୍ ଆପଣଙ୍କର ଅରୁଣାଚଳ ପ୍ରଦେଶ ସହିତ ବର୍ଡର ସେୟାର କଲା। ଏଇଟା ହେଉଛି ଫ୍ରେଣ୍ଡସ୍ ମଣିପୁର ମାନଚିତ୍ର। ଯଦି ଫ୍ରେଣ୍ଡସ୍ ମୁଁ ମଣିପୁର କଥା କହିବି, ମଣିପୁର ଓକେ ଯୋଉ ଜାଗା ଅଛି ସେ ଜାଗା ହେଉଛି ଫ୍ରେଣ୍ଡସ୍ କ'ଣ କାଙ୍ଗପୋକପି, ରାଇଟ୍? ଏ ଯୋଉ କାଙ୍ଗପୋକପି ଅଛି, ଏ କାଙ୍ଗପୋକପି ଘଟଣାର, ରାଇଟ୍, ଏଇଟା ଜଷ୍ଟ ମାନେ ଗୋଟେ ଆପଣ କହିପାରିବେ ସେଇ ମାନେ ଯୋଉଟା କି ଚିନ୍ତା ବ୍ୟକ୍ତ କରୁଛି ସମସ୍ତଙ୍କ ପାଇଁ, ଠିକ ଅଛି। ଆଉ ଆର ବହୁତ ସାରା ଭିଡ଼ିଓ ଫୁଟେଜକୁ ବର୍ତ୍ତମାନ ଫ୍ରେଣ୍ଡସ୍ କ'ଣ ନା ଡିଲିଟ୍ ମଧ୍ୟ କରିଦିଆଯାଇଛି ଆଣ୍ଡ ଟ୍ୱିଟର ଏଭଳିଆ ଭିଡ଼ିଓ ନ ଦେଖାଉ, ଯାହାକି ଟ୍ୱିଟରକୁ ବି କୁହାଯାଇଛି। କାରଣ ଘଟଣା ଫ୍ରେଣ୍ଡସ୍ ଏବେକାର ନୁହେଁ, ଘଟଣା ହେଉଛି ମେ 4 ତାରିଖର ଯୋଉ ଏଥନିକ୍ କ୍ଲାସ୍ ଦେଖାଦେଇଛି, କ୍ଲାସେସ୍ ମାନେ ଝଗଡ଼ା, ମୈତେଇ ଆଣ୍ଡ କୁକି ଯୋଉ କମ୍ୟୁନିଟି ରହିଛି, ଠିକ ଅଛି। ଏ ଘଟଣାଟା କ'ଣ ଫ୍ରେଣ୍ଡସ୍ ଆପଣଙ୍କୁ ଜଣାଉଛି, ଯେଉଁଠି ଦୁଇ ଜଣ ମାନେ ମହିଳାଙ୍କ ସହିତ ବଳାତ୍କାର ବା ରେପ୍ କରାଯାଇଛି। 26 ସେକେଣ୍ଡର ଏକ ଭିଡ଼ିଓ କ୍ଲିପ୍ ବର୍ତ୍ତମାନ ଫ୍ରେଣ୍ଡ ଭାଇରାଲ ହେବାରେ ଲାଗିଛି। ଘଟଣା ମେ 4ର। ମେ 4ରେ ଫ୍ରେଣ୍ଡସ୍ କ'ଣ ହେଉଛି, ହଠା ମାନେ ଏକ ଏଫଆଇଆର ଯୋଉ ହେଇଥିଲା, ସେ ଏଫଆଇଆର ଆଧାରରେ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଜଣାଉଛି। ଯୋଉ ଆପଣଙ୍କୁ ଜାଗା କହିଲି, ଏଇ ଯୋଉ କାଙ୍ଗପୋକପି ଯୋଉ ଜାଗାଟା ଫ୍ରେଣ୍ଡସ୍ ରହିଛି, ଏ କାଙ୍ଗପୋକପି ଜାଗାରେ କ'ଣ ହେଲା, ହଠାତ୍ ଯୋଉ ଏଇ ଏଥନିକ୍ କ୍ଲାସେସ୍ ଦେଖାଦେଇଛି, ଯୋଉ ମୈତାଇ ଆଣ୍ଡ ଯୋଉ କୁକି କମ୍ୟୁନିଟି, 800ରୁ 1000 ଲୋକ, ଠିକ ଅଛି, ସେଇ ଜାଗା ଭିତରେ ଫ୍ରେଣ୍ଡସ୍ ଏଣ୍ଟର କରିନେଲେ, ଠିକ ଅଛି, ଓକେ, ମାନେ ସେଇ ଜାଗା ଭିତରକୁ ପଶିକି ସେଠାରେ ସେ କ'ଣ କରୁଛନ୍ତି ନା ହିଂସାକାଣ୍ଡ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଠାରେ ଯୋଉ ଲୋକାଲ ଲୋକ ଅଛନ୍ତି ସେମାନଙ୍କୁ ଫ୍ରେଣ୍ଡ ଡିଷ୍ଟର୍ବ କରିବା ପାଇଁ ଚାହୁଁଛନ୍ତି, କାରଣ ଏଇଟା ଏକ ଏଥନିକ୍ କ୍ଲାସେସ୍। ଆ ଭିତରେ କ'ଣ ହେଲା ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଯଦି ଜଣେଇବି କି ପୋଲିସ ପାଖକୁ ଇନଫର୍ମ କରାଯାଉଛି, ପୋଲିସକୁ କୁହାଯାଉଛି କି ଏଭଳିଆ ଘଟଣା ଘଟିଛି। ପୋଲିସ ଫ୍ରେଣ୍ଡସ୍ ଘଟଣାସ୍ଥଳକୁ ଆସିଛି। ସେଥିରେ ପାଞ୍ଚ ଜଣ ଲୋକ, ମାନେ ଗୋଟେ କମ୍ୟୁନିଟି ଯେତେବେଳେ ଫ୍ରେଣ୍ଡସ୍ ଆଉ ଗୋଟେ କମ୍ୟୁନିଟି ଉପରେ ଆଟାକ୍ କରିଛି, ଫ୍ରେଣ୍ଡସ୍ ଆପଣଙ୍କୁ ମୁଁ ଯଦି ଜଣେଇବି, ଠିକ ଅଛି, ଯୋଉ ଦୁଇ ଜଣ ମହିଳା ଅଛନ୍ତି, ଦୁଇ ଜଣ ମହିଳାଙ୍କ ସହିତ ଯେଉଁ ଆଉ ତିନି ଜଣ, ରାଇଟ୍, ଲୋକ ଅଛନ୍ତି, ଟୋଟାଲ ପାଞ୍ଚ ଜଣ ଲୋକ ସେ ଜାଗାରୁ ଅନ୍ୟ ଜାଗାକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ପୋଲିସ ତା କଷ୍ଟଡିକୁ ନଉଛି। ପୋଲିସ ସେମାନଙ୍କୁ ଯେତେବେଳେ ନେଇକି ଆସୁଛି, ହଠାତ୍ କ'ଣ ହଉଛି, କିଛି ଲୋକ ପୋଲିସ ଥିବା ଅବସ୍ଥାରେ ସେ ଜାଗାରେ ପହଞ୍ଚି ଯାଉଛନ୍ତି। ସେଥିରେ ସେ କ'ଣ କରୁଛନ୍ତି କି ଜଣେ ମାନେ ଏଇ ଯୋଉ କୁକି, ମାନେ ଏଇ ଯୋଉ ୱିମେନ୍ ରହିଛନ୍ତି ନା ଫ୍ରେଣ୍ଡସ୍, ଏ ୱିମେନ୍ ହଉଛନ୍ତି କୁକି ଗ୍ରୁପର, ରାଇଟ୍? ମାନେ ମୈତାଇ ଗ୍ରୁପ ଆଟାକ୍ କରିଛି, ବୁଝିବା ପାଇଁ ଚେଷ୍ଟା କରିବେ, ମୈତାଇ ଗ୍ରୁପ ଫ୍ରେଣ୍ଡ ଆଟାକ୍ କରିଛି କୁକି ଗ୍ରୁପ ଉପରକୁ, ଠିକ ଅଛି। ମାନେ ମହିଳା ଦୁଇ ଜଣଙ୍କ ସହିତ ଯୋଉ ବଳାତ୍କାର ହେଇଛି ସେ କୁକି ଗ୍ରୁପ। ସୋ କୁକି ଗ୍ରୁପରେ ଦୁଇ ମହିଳା ଆଉ ଯୋଉ ତିନି ଜଣ ଥିଲେ, ଏମାନଙ୍କୁ ପୋଲିସ ଯେତେବେଳେ ପ୍ରୋଟେକ୍ସନ ଦେବା ପାଇଁ ଟ୍ରାଏ କରୁଛି, ଏଇ ସମୟରେ କ'ଣ ହଉଛି, ଜଣେ ଲୋକକୁ ସେଇଠି ମାରି ଦିଆଯାଉଛି, ଠିକ ଅଛି। ମାନେ ଦେଖିପାରୁଛନ୍ତି ନା, କଷ୍ଟଡି ବା ପୋଲିସ ପାଖରୁ ଜଣ ଲୋକକୁ ଟାଣିକି one of the man was killed immediately by the mob. ପାଞ୍ଚ ଜଣଙ୍କ ଭିତରୁ ପୋଲିସ ଯୋଉ ପାଞ୍ଚ ଜଣଙ୍କୁ ଧରିଛି, ସେମାନଙ୍କୁ ପ୍ରୋଟେକ୍ସନ ଦେବା ପାଇଁ ଚେଷ୍ଟା କରୁଛି। ଦେନ୍ ଫୋର୍ସଫୁଲି ଦୁଇ ଜଣ ମହିଳାଙ୍କ ସହିତ ଫ୍ରେଣ୍ଡସ୍ ସେଠି ରେପ୍ କରାଯାଉଛି, ଯେତେବେଳେ ଏମାନେ ନିଜକୁ ବଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି। ରେପ୍ କରିକି ସେଠି ପରେଡ୍ କରାଯାଉଛି। ଯେତେବେଳେ ଜଣେ ଭାଇ, when the brother of the women who was being raped tried to stop the assault, ଯେତେବେଳେ ଭାଇ ତା ଭଉଣୀ ପାଇଁ ପ୍ରୋଟେକ୍ସନ ଦବା କଥା ଚିନ୍ତା କରୁଛି, ବଞ୍ଚାଇବା ପାଇଁ ଚେଷ୍ଟା କରୁଛି, he was also murdered, right? ପ୍ରଥମେ ଜଣେ ଲୋକଙ୍କୁ ମାରିବା ସହିତ ତା ଭାଇଙ୍କୁ ମାରି ଦଉଛନ୍ତି।
ଆଉ ଦୁଇ ଜଣ ମହିଳାଙ୍କ ସହିତ ଏଇ ଯୋଉ ଘଟଣା ଘଟିଛି, ଜଣଙ୍କ ବୟସ 21 ବର୍ଷ ଆଉ ଜଣ ବୟସ ଫ୍ରେଣ୍ଡ 40 ବର୍ଷ। ଯୋଉ ଘଟଣା ଘଟୁଛି, ରାଇଟ୍, ଡେଫିନେଟଲି ଫ୍ରେଣ୍ଡସ୍ ମୁଁ ଏଇଆ କହିବି, ସାରା ଦେଶ ଯେତେବେଳେ ଅଶାନ୍ତ, ଠିକ ଅଛି, ଯିଏ ଦୋଷୀ, ଠିକ ଅଛି, ସେମାନଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ବୋଲି କୁହାଯାଉଛି। କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବା ଉଚିତ, କଠୋରରୁ କଠୋର ଦଣ୍ଡ ଦିଆଯିବା ଉଚିତ। ଏହା ଅନ୍ୟମାନଙ୍କୁ ପ୍ରଭାବିତ ଯେମିତି କରିବ, ଏହା ଅନ୍ୟମାନଙ୍କୁ, ରାଇଟ୍, ଏଇଟା ଚେତେଇବ କି ମଣିପୁରରେ ଗୋଟେ ଏଭଳିଆ ଘଟଣା ହେଇଥିଲା ଯେଉଁମାନଙ୍କୁ କେମିତି କଠୋର ଦଣ୍ଡ ଦିଆଗଲା। ଏ ଭାବନା ବି କେବେ ଯେମିତି ମନ ଭିତରକୁ ନ ଆସିବ। ଗୋଟେ ସଭ୍ୟ ସମାଜରେ ଆମେ ରହୁଛୁ, ରାଇଟ୍, ଗୋଟେ ପ୍ରିନ୍ସିପଲକୁ ଆମେ ଫଲୋ କରିବା କଥା, ଗୋଟେ ସଭ୍ୟତା ଭିତରେ ରହୁଛୁ, ଗୋଟେ ଭଦ୍ରାମି ଫଲୋ କରିବା କଥା। କେଉଁଭଳି ଭାବରେ ଅଭଦ୍ରାମି, ଯୋଉଠି ନାରୀ ସୁରକ୍ଷା ଆମ ଦେଶ ପାଇଁ ହେଉଛି ସବୁଠାରୁ ବଡ଼ ପ୍ରସଙ୍ଗ, ନାରୀ ସୁରକ୍ଷା କରିବା ଉଚିତ। ଓକେ, ଏତେ ଲୋକଙ୍କ ଭିତରେ ଦୁଇ ଜଣ ମହିଳାଙ୍କ ସହିତ ଉଲଗ୍ନ କରିକି ଯେଉଁଭଳି ଭାବରେ ରାସ୍ତାରେ ଚଲାଗଲା, ଏହା ଫ୍ରେଣ୍ଡ ସମସ୍ତଙ୍କୁ ବ୍ୟଥିତ କରୁଛି। ନୋ ଡାଉଟ୍ କୋର୍ଟ ଆକ୍ସନ ନେବା କଥା, ନୋ ଡାଉଟ୍ ପୋଲିସ ଆକ୍ସନ ନେବା କଥା, ନୋ ଡାଉଟ୍ ଯେମିତିକି ନିର୍ଭୟା ଗ୍ୟାଙ୍ଗ ରେପ୍ ପରେ ନିର୍ଭୟା ବିଲ୍ ଆସିଥିଲା, ରାଇଟ୍, ନିର୍ଭୟା ଆକ୍ଟ ଆସିଥିଲା, ସେଭଳିଆ ବି କିଛି ଆସୁ ଯାହାକି ଅନ୍ୟମାନଙ୍କୁ ଫ୍ରେଣ୍ଡ ଚେତେଇବ, ଏଭଳିଆ କାଣ୍ଡ ଯେମିତି ଆଉ କେବେ ବି ଆମ ଦେଶରେ ନ ହେବ। ଇଏ ହେଉଛି ଫ୍ରେଣ୍ଡ ସେଇ ଘଟଣା ଯାହାକି ମଣିପୁରରେ ଘଟିଛି, ଯାହାକି ଆପଣମାନଙ୍କ ସହିତ ଆଲୋଚନା କଲି।